ମୋର ଜାଣିବାର ଅଛି ଯେ ସେ ଛୋଟ ପିଲା, 11 ମନ୍ଥ ତାର ବର୍ତ୍ତମାନ ଚାଲିଛି। ଏ ଏରିଆରୁ ବି, ମାନେ ମୁଁ ଯୋଉ ଲୋକାଲିଟିରେ ରହିଛି ସେଠି ବି କେହି ବାହାରି ନାହାନ୍ତି। ଯେହେତୁ ଗାର୍ଡିଆନ୍ସ ମାନେ ପଦାକୁ ଯାଉଛନ୍ତି, ମୁଁ ବି ମଝିରେ ମଝିରେ ପଦାକୁ ଯାଉଛି। ଛୋଟ ଛୁଆ ନା, ଆମେ ସିନା ମାସ୍କ ପିନ୍ଧୁଛୁ, ହାତ ଧୋଇ ହଉଛୁ, ଛୋଟ ଛୁଆ ତ ସେମିତି କିଛି ନାହିଁ। ତ କଣ ଆଡଭାନ୍ସ ପ୍ରିକସନ ନେବା ଉଚିତ ଯେହେତୁ ସେ ଛୋଟ ପିଲା?
ମୋଷ୍ଟଲି ପ୍ରିକସନ୍ସ ହଉଛି ଆମକୁ କ୍ରାଉଡେଡ ପ୍ଲେସକୁ ଯେମିତି ସଉଦା ପତ୍ର ଆଣିବାକୁ ବି ହଉ, କୋଉଠି ହଉ, ଛୁଆଟାକୁ ଆଭଏଡ କରିବେ, ଛୁଆଟାକୁ ଘରେ ରଖିବେ, ଠିକ ଅଛି? ଅନ୍ୟମାନେ ଯାଇକି ନେଇ ଆସିବେ। ଗୋଟେ ଛୁଆ ତାଙ୍କର ବୋର ହେଇଯିବେ, ଛୋଟ ଛୁଆ ତ। ଆପଣ ମାନେ କେମିତି ତାକୁ ଟ୍ରାଏ କରିବେ ଘରେ ଇନଭଲଭ କରିବା ପାଇଁ, ସେଇଟା ଟ୍ରାଏ କରିବେ। ଘରେ ତାକୁ ପାଠ ପଢେଇବେ, କେମିତି କଣ କରେଇବେ, ମାନେ ମିନିମମ୍ ଲୋକଙ୍କର କଣ୍ଟାକ୍ଟରେ ଯେମିତି ଛୁଆଟା ଆସୁ। ମିଲ୍କ ଛାଡିଲେଣି ନା ଏବେ ବି ମିଲ୍କ ଖାଉଛନ୍ତି?
ନାଇଁ, ମିଲ୍କ ସେଇଟା ତ ହଉଛି ପ୍ରୋବ୍ଲେମ। ମୁଁ ଭ୍ୟାକ୍ସିନ ନେଇପାରିବିନି ବୋଧ ହୁଏ।
ଭ୍ୟାକ୍ସିନ ଆପଣ ନେଇପାରିବେନି ଯେପର୍ଯ୍ୟନ୍ତ ଲାକ୍ଟେସନ, ଆକ୍ଚୁଆଲି କିଛି ଏପର୍ଯ୍ୟନ୍ତ ଷ୍ଟଡି ସଠିକ ଆସିନି। ବାହାର ଦେଶରେ ବହୁତ ଲୋକମାନେ ୱିଲିଂଲି ସେମାନେ ନଉଛନ୍ତି, ମାନେ ବହୁତ ଗୁଡେ ପ୍ରେଗନେଣ୍ଟ ଲେଡିଜ ମାନେ ବି ଆଉ ଇଏ ଲାକ୍ଟେଟିଂ ମଦର୍ସ ମାନେ ବି ନଉଛନ୍ତି। କିନ୍ତୁ ଆମ ଗଭର୍ଣମେଣ୍ଟ ଆମ ଇଣ୍ଡିଆରେ ଏତେ ଇଏ ହେଇନାହାନ୍ତି। ଆମ ଗଭର୍ଣମେଣ୍ଟ ମନା କରିଛି କି ଲାକ୍ଟେଟିଂ ମଦର ଆଉ ପ୍ରେଗନେଣ୍ଟ ମାନେ ଯୋଉମାନେ ଅଛନ୍ତି ସେମାନେ ଭ୍ୟାକ୍ସିନ ନ ନେବା ପାଇଁ। ତ ଯେତେ ଦିନ ଆପଣ ରହିବେ, ଛୁଆ ଯେତେବେଳେ ମିଲ୍କ ପିଉଛନ୍ତି ତ ଆପଣ ଟ୍ରାଏ କରିବେ କି ଆପଣ ସୋପ ଆଉ ୱାଟରରେ 20 ସେକେଣ୍ଡ ପର୍ଯ୍ୟନ୍ତ ହ୍ୟାଣ୍ଡ ୱାଶ କରିବେ ବ୍ରେଷ୍ଟ ଫିଡିଂ କରିବା ଆଗରୁ, ହେଲା?
ଆଜ୍ଞା।
ଆଉ ମାସ୍କ ପିନ୍ଧିକି ବ୍ରେଷ୍ଟ ଫିଡ କରିବେ, ପୁଅକୁ ପିନ୍ଧେଇବେନି, ଆପଣ ପିନ୍ଧିକି ଟ୍ରାଏ କରିବେ, ହଁ, ନିଜେ ପିନ୍ଧିକି। ଆଉ ଯୋଉ ମାସ୍କ ଟା ଆପଣ ମାନେ ବେବିଟାକୁ ବ୍ରେଷ୍ଟ ଫିଡ କଲା ବେଳକୁ ପିନ୍ଧୁଛନ୍ତି, ସେଇ ମାସ୍କ ଟାକୁ ଅଲଗା ରଖିବେ। ସେଟାକୁ ବାହାରକୁ ଯେତେବେଳେ ଯାଉଛନ୍ତି ସେଟା ପିନ୍ଧିକି ଯିବେନି, କାରଣ ବାହାରେ ବହୁତ ଗୁଡେ, ହଁ, ବହୁତ ଲୋକଙ୍କ ସହିତ ଆପଣ କଣ୍ଟାକ୍ଟ ଆସୁଛନ୍ତି।
ଆଜ୍ଞା।
ଆଉ ଯଦି ଆପଣ ପମ୍ପ କରିବା ପାଇଁ ଚାହୁଁଛନ୍ତି ତ ସେମିତି ଯଦି ବ୍ରେଷ୍ଟ ପମ୍ପ ୟୁଜ କରିବା ପାଇଁ ଚାହୁଁଛନ୍ତି ଆଉ ଛୁଆକୁ ଦେବା ପାଇଁ ଚାହୁଁଛନ୍ତି, ବ୍ରେଷ୍ଟ ପମ୍ପ ୟୁଜ କଲା ବେଳେ ବି ସେମ୍ ଜିନିଷ କି ଆପଣ ସେୟାର କରିବେନି ବ୍ରେଷ୍ଟ, ନିଜର ଅଲଗା ଗୋଟେ ଓନ୍ ବ୍ରେଷ୍ଟ ପମ୍ପ ଟେ ରଖିବେ, ଠିକ ଅଛି?
ଆଜ୍ଞା।
ଆଉ ପମ୍ପିଂ କଲା ବେଳକୁ ବି ମାସ୍କ ପିନ୍ଧିବେ, ନହେଲେ ବଟଲର ଯୋଉ ପାର୍ଟସ ଟାକୁ ଛୁଇଁବା ଆଗରୁ ଭଲସେ ଇଏ କରିବେ, ହାତ ଗୋଡ ମାନେ ହାତ ଗୋଡ ଧୋଇକି ଇଏ କରିବେ, ହେଲା? ଆଉ ପମ୍ପକୁ ସବୁ ଟାଇମରେ ଯେତେ ଥର ଆପଣ ୟୁଜ କରୁଛନ୍ତି ବ୍ରେଷ୍ଟ ପମ୍ପ ଟାକୁ, ସେଟାକୁ ଭଲସେ କ୍ଲିନ କରିବେ। ମେନଲି ଆମର ସାନିଟେସନ ଉପରେ ଆମକୁ ଧ୍ୟାନ ଦେବାର ଅଛି, କେତେ ଆମେ ପ୍ରିକସନ୍ସ ନେଇପାରିବା, ହେଲା? ଯେତେ ଥର ଆପଣ ବେବିଙ୍କ କଣ୍ଟାକ୍ଟରେ ଆସୁଛନ୍ତି ତ ହାତ ଗୋଡ ଧୋଇକି ଆସିକି ତାଙ୍କ ବେବି ପାଖକୁ ଆସିବେ, ସେଇଟା ଇମ୍ପୋର୍ଟାଣ୍ଟ। ଆଉ ଯଦି କାହାର ସିମ୍ପଟମ୍ସ, ମାଇନ୍ୟୁଟ ସିମ୍ପଟମ୍ସ ବି ଆସୁଛି, ତାଙ୍କୁ କହିବେ ଦୂରେଇକି ରହିବା ପାଇଁ।
ଯେହେତୁ ଆମେ ବାହାରକୁ ଯାଉନୁ, ଘରେ ରହୁଛୁ, ପିଲା ବି ଯାଉନି ବାହାରକୁ, ଘରେ ରହୁଛି ସେ ପିଲା। ଆମେ ଯେମିତି ହାତ ଧୋଇ ହଉଛୁ ସେମିତି ପିଲାର ଆଉ କିଛି କରିବା ଦରକାର ନାହିଁ, ଖାଲି ଆମେ ପ୍ରିକସନ ରହିବୁ, ହାତ ଧୋଇ ହବୁ, ମାସ୍କ ପିନ୍ଧିବୁ।
ହଁ, ନାଇଁ, ପିଲାକୁ ବି 11 ମାସ ଛୁଆକୁ ବି ହାତ ଗୋଡ ମୁହଁ ଧୋଇକି ଖାଇବାକୁ ବସିବେ, ଆପଣ ମାନଙ୍କ ସାଙ୍ଗରେ ବସିବେ ତଳେ, ହେଲା? ତାକୁ ବି ଆପଣ ବସିକି ସେମି ସଲିଡ ଖାଇବା ବି ଦଉଛନ୍ତି ନା, ତାଙ୍କ ହାତ ଗୋଡ କାହିଁକି ଛୋଟ ଛୁଆ ସେ ଇଆଡେ ସିଆଡେ ବି ହାତ ମାରୁଛନ୍ତି ତ ପ୍ରତିଦିନ।
ହଁ, ସେ ତ ତଳୁ ବର୍ତ୍ତମାନ ଯେକୌଣସି ଜିନିଷ ଗୋଟେ ଖାଲି ପାଉଛି ତଳୁ ପାଟି ନେଇକିନା ସିଧା ପାଟିରେ ପୁରେଇ ଦଉଛି।
ହଁ, ସେଟା ଛୋଟ ଛୁଆ ସେ କରିବେ ତ ସେଟା ସେ ଆପଣ ସବୁ ଜିନିଷ ଆଭଏଡ କରିପାରିବେନି। ଖାଲି ଯେତେବେଳେ ଖାଦ୍ୟ ଖାଇଲା ବେଳେ ପ୍ରିକସନ ସେଗୁଡା, ଲଞ୍ଚ, ବ୍ରେକଫାଷ୍ଟ, ଲଞ୍ଚ, ଡିନର ଟାଇମରେ ଖାଇବା ଆଗରୁ ଛୁଆକୁ ବି ସେଇଟା ବି ଅଭ୍ୟାସ କରେଇବେ। ସେ ବି ଦେଖିକି ଶିଖିବ କି ଆରେ ମମି ଏଇଟା ୟୁଜ କରୁଛି, ଘର ଲୋକମାନେ ସେଟା ୟୁଜ କରୁଛନ୍ତି, ସିଏ ବି ଶିଖିବ ସେଟା ଦେଖିକି।
ମ୍ୟାଡାମ, ଯେହେତୁ ମୁଁ ବାହାରକୁ ଯାଉନି, ତ ଯୋଉ କୁହାହଉଛି 15 ମିନିଟ କି 20 ମିନିଟରେ ଥରେ ହ୍ୟାଣ୍ଡ ୱାଶ କରିବେ, ତ କେବଳ ସେଟା ଫିଡିଙ୍ଗ ବେଳେ କରିବା ଉଚିତ ନା ଏମିତି ନର୍ମାଲ 15-20 ମିନିଟରେ ଥରେ କରିବା ହାତ?
ହଁ, ନାଇଁ, ଯେତେବେଳେ ଫିଡିଂ ବେଳେ ଯେମିତି ବାହାରୁ ଭାବନ୍ତୁ ଆପଣଙ୍କ ଶ୍ୱଶୁର ଯାଉଛନ୍ତି କି ଆପଣଙ୍କ ହଜବେଣ୍ଡ ଯାଉଛନ୍ତି କି ଯିଏ ବି ବାହାର ଲୋକ ଆସୁଛନ୍ତି, ସେ ବାହାର ଜିନିଷ ଗୁଡା ନେଇକି ଆସୁଛନ୍ତି, ତ ସେଇଗୁଡା ଆମେ ଆଜିକାଲି କରୁଛୁ ଭଲସେ, ତାକୁ ଗୁଡାକୁ ଧୋଇ ଦେଇକି ରଖୁଛୁ, ଧୋଇ ସାରିକି ତାକୁ ଖରାରେ ରଖୁଛୁ, ଖରାରେ ଶୁଖେଇ ସାରିଲା ପରେ ସେଇ ସବୁ ଜିନିଷ ଆପଣ ଯଦି ବାହାର ସରଫେସ ରୁ କିଛି ଟଚ କରୁଛନ୍ତି, ସେଇଟାକୁ ସାନିଟାଇଜ କରିବେ ହାତଟା।
ମନେକର ପରିବା ଭେଜିଟେବୁଲ୍ସ ଆସିଲେ ସବୁ, ତ ଖାଲି ନର୍ମାଲ ୱାଟରରେ ତାକୁ ଧୋଇକିନା ରଖିବା ଉଚିତ ନା କଣ କେମିତି କରିବ?
ନର୍ମାଲ ୱାଟରରେ ୱାଶ କରିକି ତାକୁ ଖରା ପାଖରେ ହଉ କି ଯୋଉଠି ହଉ ରଖିଦିଅନ୍ତୁ। ରଖି ସାରିଲା ପରେ ସେଟା କିଛି ସମୟ ପର୍ଯ୍ୟନ୍ତ 4 to 6 hours ବାହାରେ ରହିଲା ପରେ ତାପରେ ତମେ ତାକୁ ଭିତରେ ରଖିପାରିବେ। ଯୋଉ ବ୍ୟାଗ ଧରିକି ବି ଆଣୁଛନ୍ତି, ଯୋଉଥିରେ ପରିବା ପତ୍ର ଆଣୁଛନ୍ତି, ସେଇଟା ବି ଆପଣ ବାହାରେ କିଛି ସମୟ ରଖନ୍ତୁ, ତାପରେ ଆଣନ୍ତୁ। ଖାଲି ସ୍ପ୍ରେ ବାଲା ବି ଆସୁଛି, ଯୋଉ ହ୍ୟାଣ୍ଡ ସାନିଟାଇଜର, ହଁ, ସେଟା ଟିକେ ସ୍ପ୍ରେ କରିଦେଇ କିଛି ସମୟ ରଖିବେ, ତାପରେ ତାକୁ ଛୁଇଁବେ, ହେଲା?
ହଁ,
ଆଉ ସେଇ ସମୟରେ ଛୁଆକୁ ଆଭଏଡ କରିବେ।
ଆଜ୍ଞା।
ସେ ଦୌଡି ଦୌଡିକି ଯେତେବେଳେ ଯିବ, ଜେଜେ ଆସିଲେ କି କଣ ବାପା ଆସିଲେ, ତାକୁ ସେତେବେଳକୁ ଆଭଏଡ କରିବ, ସେ ସେଇ ସମୟ ଯାଇକି ସେଇ ସବୁ ଜିନିଷ ନ ଆସୁ। ଆଉ ଯଦି ବି ଛୁଇଁ ଦେଲା, ତା ହାତଟାକୁ ଧୋଇଦେବେ, ସାନିଟାଇଜ କରିଦେବେ, ଏତିକି ମିନିମମ୍ କରିବେ। ଆଉ
ମ୍ୟାଡାମ, ଯଦି ବାହାରକୁ ଯାଇଛନ୍ତି, ବାହାରକୁ ଆସିଲା ପରେ ସାଙ୍ଗେ ସାଙ୍ଗେ ଯୋଉ ଡ୍ରେସ ଫ୍ରେସ ସବୁ ଧୋଇବା ଦରକାର ନା ନାଇଁ, ସେଟା ବାହାରେ ରଖିଦେଲେ ବି ସେମିତି ଖରାରେ ଚଳିଯିବ, ହେଇଯିବ?
ନାଇଁ, ମୁଁ ସଜେଷ୍ଟ କରିବି ଯୋଉମାନେ ବି ବାହାରେ ଯାଉଛନ୍ତି, ପରିବା ନେଇକି ଆସିଲା ପରେ ସିଧା ତାଙ୍କୁ କହିବେ ଜିନିଷ ପତ୍ର ରଖିଦେଇକି ଗୋଟେ ଜାଗାରେ ଆପଣ ସ୍ପ୍ରେ କରିଦେବେ। ଯିଏ ଘରେ ଅଛନ୍ତି ସେ ଲୋକ ସ୍ପ୍ରେ କରିଦେବେ, ଆଉ ଯିଏ ଜଣେ ଆଣିଛି ସେ ସିଧା ବାଥରୁମକୁ ପଶିଯିବେ, ଯାଇକି ଯୋଉ କପଡା ଲୁଗା ସେ ବାଥରୁମରେ ଥୋଇଦେବେ, କାରଣ ଛୁଆଟା ଯାଇକି ବାଥରୁମରେ ଛୁଇଁବନି।
ଆଜ୍ଞା।
ତ ସେଇ କପଡା ଲୁଗା ଆପଣ ବାଥରୁମରେ ଧୋଇ ଦେଇକି ତାପରେ ଆପଣ ଖାଲି ନର୍ମାଲ 2-3 ମଗ ପାଣିରେ ଗାଧେଇ ଦେଇକି ବାହାରକୁ ପଳେଇ ଆସିବେ। କାରଣ ଆମକୁ ଏପର୍ଯ୍ୟନ୍ତ କିଛି ସଠିକ ଜଣା ନାହିଁ କି କୋଉଠୁ ଆସୁଛି, କଣ ଅଛି। ବହୁତ ଗୋଟେ କଣ୍ଟ୍ରୋଭର୍ସି ଚାଲିଛି। କିଏ କହୁଛି ଏଠୁ ହଉଛି, ମାନେ ଛେପ ଯୋଉ ଫମାଇଟ ରୁ ହଉଛି କି ଏରୋଜଲ ରୁ ହଉଛି, ବହୁତ ଜିନିଷରୁ କହୁଛନ୍ତି। ତ ଆମର ଯେତେ ପ୍ରିକସନ ନେଇଯିବାଟା ଆମର ବେଟର। ଖାଦ୍ୟ ପାଣିରେ ଭଲସେ ଏବେ ହେଲ୍ଦି ଖାଆନ୍ତୁ, ସେଇଟା ଇମ୍ପୋର୍ଟାଣ୍ଟ ହେଲା।
ଆଜ୍ଞା madam, thank you madam for.
ହଉ, କିଛି
Thank you, Dr. Padmaja. Thank you for giving so beautifully narrated.
Thank you so much. ଏଇଟା ତ ମତେ ହଁ ଅନର କଥା ମୁଁ ଲୋକମାନଙ୍କୁ କରିପାରୁଛି।
ଗୋଟେ ଗୋଟେ ମଦରକୁ ବୁଝେଇଲେ ସେ ପୁରା ଘର ପାଇଁ ଆଉ ତାର ଯାହା ବି ଚିହ୍ନା ପରିଚୟ ଯୋଉମାନେ ବି ଅଛନ୍ତି।
ହଁ,
ଠିକ ଅଛି, ନମସ୍କାର ମ୍ୟାମ୍।
Madam.
ଠିକ ଅଛି।
ଗାଁର କାହାର ବି ଲେଡିଜ ମାନଙ୍କର ପ୍ରୋବ୍ଲେମ ଅଛି କି ଝିଅ ଛୁଆ ମାନଙ୍କର ରିଲେଟେଡ ପ୍ରୋବ୍ଲେମ ଅଛି, ମତେ କନେକ୍ଟ କରିବ, ତାକେ ମୁଁ କଥା।
ଆଜ୍ଞା ମ୍ୟାଡାମ।
ଠିକ ଅଛି, ହଁ, ନମସ୍କାର।
ଆଜ୍ଞା।